ଆମେ ଯେଉଁ କୋହିନୂର ପଞ୍ଜିକା ଓ ରାଶିଫଳ, ପ୍ରଚଳିତ ପର୍ବପର୍ବାଣୀ ଓ ଅନ୍ୟ ଧାର୍ମିକ କର୍ମ ଆଦି ସମ୍ପର୍କରେ ସୂଚନା ପାଉଛେ, ତାହା ଜଣେ ଅଣହିନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତି ହୋଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଓଡ଼ିଶାରେ ପ୍ରଚଳିତ କୋହିନୂର ପଞ୍ଜିକା ଓ ରାଶିଫଳ। ଏହା ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପଣ୍ଡିତଙ୍କ ଦ୍ୱାରା ଅନୁମୋଦିତ। ଆଉ ଏହି ପଞ୍ଜିକାର ପ୍ରକାଶନ ଆରମ୍ଭ କରିଥିଲେ ଜଣେ ଅଣହିନ୍ଦୁ। ସେ ହେଉଛନ୍ତି ଅମିନୂଲ ଇସଲାମ। 1930ରେ ସେ କଟକ ଆସିଥିଲେ। ବିନୟଙ୍କ ପାଖରେ ରହି ମୁଦ୍ରଣ ବ୍ୟବସାୟ ଶିକ୍ଷା କଲା ପରେ ବସାଇଥିଲେ କୋହିନୂର ପ୍ରେସ୍ ଓ କୋହିନୂର ପ୍ରେସ୍ ପୁସ୍ତକ ଭଣ୍ଡାର। ସେ ସମୟରେ ଓଡ଼ିଶାରେ ଏକମାତ୍ର ଅରୁଣୋଦୟ ପ୍ରେସ୍ ପଞ୍ଜିକା ପ୍ରଚଳିତ ଥିଲା। ହିନ୍ଦୁ ପୋଥି ପୁରାଣ ଧର୍ମଗ୍ରନ୍ଥ ପ୍ରତି ଆଦର ଥିବାରୁ ଅମିନୁଲ ନୂତନ ପଞ୍ଜିକା ପ୍ରକାଶନ ନିମନ୍ତେ ଉଦ୍ୟମ ଆରମ୍ଭ କରିଥିଲେ। ସେ ପଠାଣି ସାମନ୍ତ ଓ ଲିଙ୍ଗରାଜ ଖଡ଼ିରତ୍ନ ପରିବାରର ଦାୟାଦ ଗଣକ ଗଦାଧର ସିଂ ସାମନ୍ତ ଓ ପଣ୍ଡିତ ହରିହର ଖଡ଼ିରତ୍ନଙ୍କୁ ଏକତ୍ର କରି ନୂତନ ପଞ୍ଜିକାର ପାଣ୍ଡୁଲିପି ପ୍ରସ୍ତୁତ କରିଥିଲେ। ସାମାନ୍ୟ ସଂଶୋଧନ ପରେ ପୁରୀ ଶ୍ରୀମନ୍ଦିରର ମୁକ୍ତି ମଣ୍ଡପ ସଭା ତାହାକୁ ସ୍ୱୀକୃତି ଦେଇଥିଲା ଏବଂ ଜନ୍ମ ନେଇଥିଲା କୋହିନୂର ପାଞ୍ଜି। ଅମିନୁଲ ନିଜେ ଓଡ଼ିଆରେ ଗୁଡ଼ିଏ ଧର୍ମ ପୁସ୍ତକ ରଚନା କରିଥିବା ଜଣାଯାଏ। ଗରିବ ବ୍ରାହ୍ମଣ ପିଲାଙ୍କ ବ୍ରତନୟନ ନିମନ୍ତେ ସେ ଦାନ ଦେଉଥିଲେ। ବିଜୁବାବୁ ତାଙ୍କୁ ପଦ୍ମକେଶରୀ ଓ ଜାନକୀବାବୁ ଚନ୍ଦ୍ରଶେଖର ଉପାଧିରେ ଭୂଷିତ କରିଥିଲେ। 1985ରେ ପୁରୀ ମନ୍ଦିରରେ ତାଙ୍କର ଶ୍ରାଦ୍ଧୋତ୍ସବ ପାଳନ କରାଯାଇଥିଲା, ଯାହା ଏକ ବିରଳ ଘଟଣା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।